ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀ ଓ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଆଜି ଭୋଗରାଇ ଅଞ୍ଚଳରେ ବିଭିନ୍ନ ଜାଗାରେ ଚଢ଼ାଉ କରି ବିପୁଳ ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ସହିତ ୬ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ସହିତ ଗିରଫ ଚୋରା ମଦ ବେପାରୀଙ୍କ ନାମରେ ଅବକାରୀ ଥାନା ପକ୍ଷରୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବେପାରୀମାନେ ହେଲେ ବାଉଁଶଡିଆ ଗ୍ରାମର ଶଶାଙ୍କ ଦାସ, ଗଛିଦା ଦେଗରୀ ଗ୍ରାମର ନନୀଗୋପାଳ ପାତ୍ର, କୁଚିରାଡାଙ୍ଗ ଗ୍ରାମର ତିଲୋଚନ ଘଡ଼ାଇ, ହଳଦୀମାଳ ଗ୍ରାମର କାହ୍ନୁ ହେମ୍ବ୍ରମ, କଲ୍ୟାଣପୁର ଗ୍ରାମର ରାଧାଗୋବିନ୍ଦ ଦାସ ଏବଂ ବସନ୍ତ ସିଂ। ଏମାନଙ୍କ ଠାରୁ ବିପୁଳ ମାତ୍ରାରେ ଚୋରା ମଦ ଜବତ କରାଯାଇଥିବା ସହିତ ଏହି ଚଢ଼ାଉରେ ଜଳେଶ୍ୱର ଥାନା ଓ ଜଳେଶ୍ୱର ଭୋଗରାଇ ଅବକାରୀ ଥାନାର ୧୦ ଜଣିଆ ଟିମ୍ ସାମିଲ ଥିଲେ। Bureau report, Baleswar Plus News.